ବସ୍ ଧକ୍କାରେ ମା ସହିତ ଦୁଇ ପିଲା ଗୁରୁତର, ଉତ୍ତ୍ୟକ୍ତ ଲୋକେ ଅବରୋଧ କଲେ ରାସ୍ତା। ରାଉରକେଲା ସ୍ଥିତ ବନ୍ଧମୁଣ୍ଡା ଛକରେ ଆଜି ଏକ ଅଘଟଣ ଦେଖିବାକୁ ମିଳିଛି। ସ୍କୁଲ ବସ୍କୁ ଅପେକ୍ଷା କରିଥିବା ଦୁଇ ପିଲାଙ୍କ ସମେତ ମାଙ୍କୁ ଅନ୍ୟ ଏକ ବସ୍ ଧକ୍କା ଦେଇଛି। ଫଳରେ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷା ପାଇଁ ଚାରିଆଡ଼େ ସ୍କୁଲ ବନ୍ଦ କରିଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ କେତେକ ପ୍ରାଇଭେଟ ସ୍କୁଲ ଖୋଲା ରହିଥିଲା। ଏନେଇ ପୂଜା ନାମକ ଏକ ମହିଳା ନର୍ସରୀ ଓ କେଜି ୧ରେ ପଢୁଥିବା ଦୁଇ ପୁଅ ଯଥା ଆରିୟନ ଓ ଅନୁରାଗଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅନ୍ୟ ଏକ ବସ୍ ଆସି ମା ପୁଅଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ତିନିହେଁ ଆହତ ହୋଇଥିବା ବେଳେ ରିଆନ ଅଧିକ ଗୁରୁତର ହୋଇଥିବା ଯୋଗୁଁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ବସ୍କୁ ଭାଙ୍ଗିବା ସହିତ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଫଳରେ ଉକ୍ତ ଅଞ୍ଚଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।